ଷ୍ଟିଲ ସିଟିରେ ଏନକାଉଣ୍ଟର। ରାଉରକେଲା ଲାଠିକଟା ଅଞ୍ଚଳରେ ୩ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର। ଆହତ ଅପରାଧୀଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ବଣାଇ, କୋଇଡା ଓ ବରସୁଆଁରେ ହୋଇଥିବା ବଡ଼ ଧରଣର ଡକାୟତିରେ ଏମାନଙ୍କ ହାତ ଥିବା ସନ୍ଦେହ କରି ତଦନ୍ତ କରୁଛି ରାଉରକେଲା ପୋଲିସ। ତେବେ ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ରାଉରକେଲା ସରକାରୀ ହସ୍ପିଟାଲରେ ୩ ଦୁର୍ବୃତ୍ତ, ୩ ଗୁରୁତର ଭର୍ତ୍ତି ହୋଇଛନ୍ତି। ୩ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଏନକାଉଣ୍ଟର କରାଯାଇଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ରାଉରକେଲାରୁ ଆମ ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହେଉଛନ୍ତି। ଅନିଲ, ସବିଶେଷ ସୂଚନା କ'ଣ ଆସିପାରୁଛି ବାବଦରେ?
ଦୀପ୍ତି, ବର୍ତ୍ତମାନ ସୁଦ୍ଧା ରାଉରକେଲା ଏସପି ଏ ସମ୍ପର୍କରେ ସବିଶେଷ ସୂଚନା ନ ଦେଇଥିଲେ ମଧ୍ୟ ଯାହା ସୂତ୍ରରୁ ଜଣାପଡିଛି ଯେ ରାଉରକେଲା ପୋଲିସ ଜିଲ୍ଲାର ବଣେଇ, ବରସୁଆଁ, କୋଇଡା ଏଇ ଯୋଉ ଖଣି ଅଞ୍ଚଳ ମାନଙ୍କରେ ଯୋଉ ବଡ ବଡ ଧରଣର ଡକାୟତି ହେଇଥିଲା ଗତ କିଛି ଦିନ ଭିତରେ, ତ ସେଇ ଡକାୟତିରେ ଏଇ ଯୋଉ ଅପରାଧୀ ମାନେ ସାମିଲ ଥିଲେ ଏବଂ ଏମାନଙ୍କୁ ଗୋଟେ ପୋଲିସର ସ୍ୱତନ୍ତ୍ର ଟିମ୍ ଏମାନଙ୍କୁ ପିଛା କରୁଥିଲା ଏବଂ ଏମାନଙ୍କ ସମ୍ପର୍କରେ ଯେତେବେଳେ ସୂଚନା ପାଇଲା, ସେମାନଙ୍କ ମଧ୍ୟରୁ ପୂର୍ବରୁ 5 ଜଣଙ୍କୁ ଗିରଫ କରିଛି। ଗିରଫ କରିସାରିଥିଲା ବେଳେ ଯୋଉ 5 ଜଣଙ୍କୁ ଅନ୍ୟ 3 ଜଣ ଏମାନଙ୍କ ଇଏ ଦଳରେ ଯୋଉ।